ମୁଁ ଭାବୁଛି ମୁଁ ଜିତି ସାରିଛି, କାରଣ ସେ ବିରୋଧୀ ଦଳ ନେତା ହେଇଛନ୍ତି, ଏଇଟା ସତ କଥା। କିନ୍ତୁ ଏଇଟା ବି ସତ କଥା, ବିଗତ 5 ବର୍ଷ 20 ବର୍ଷରେ କୌଣସି ବିକାଶ କରିନାହାନ୍ତି ଏବଂ 5 ବର୍ଷ ସେ ଲୋକଙ୍କ ପାଖକୁ ଯାଇନାହାନ୍ତି, କୌଣସି ପଡ଼ା ଗଳିକୁ ଯାଇନାହାନ୍ତି, କୌଣସି ପଡ଼ା ଗଳିରେ କୌଣସି କାମ କରିନାହାନ୍ତି, ଏମ୍ପି ବି ତାଙ୍କର କୌଣସି କାମ କରିନାହାନ୍ତି। ତ
ଆପଣଙ୍କ ସମ୍ବଲପୁର ପାଇଁ ଭିଜନ କ'ଣ ରହିବ?
ସମ୍ବଲପୁର ଆମର ବହୁତ ଭିଜନ ରହିଛି। ଏଇନା ସବୁ ସାଙ୍ଗେ ସାଙ୍ଗେ କହିବାଟା ମୁସ୍କିଲ, କିନ୍ତୁ ଆମେ ବହୁତ ପ୍ଲାନିଂ କରିଛୁ। ମୁଁ ଭାବୁଛି ଯେଉଁ 20 ବର୍ଷ ବିଜେପି ଦଳକୁ ଦେଇଛନ୍ତି, ଯେଉଁ ବିକାଶଟା ହେଇପାରି ନାହିଁ, ଆମକୁ 5 ବର୍ଷ ଦିଅନ୍ତୁ। ଆମେ ଯାହା ସ୍ୱାଧୀନତା ପରେ ଯେତିକି ବିକାଶ ହେଇନି, ଆମେ ଏ 5 ବର୍ଷରେ କରିକି ଦେବୁ। ଆଜି ବ୍ୟାରେଜଠୁ ଆରମ୍ଭ କରିକି ଗୋଟେ 5000 ବସିବା ପାଇଁ ହଲ୍, ଯେଉଁଠି ମାନେ ଆମର ଯେମିତି ଆମର ରବୀନ୍ଦ୍ର ମଣ୍ଡପ ଅଛି, ସେମିତି ଆଉ ବହୁତ କାମ ଆମେ ଏଇଠି 50,000 ଯେତେ ଆମର ଘର ଅଛି, ଗରିବ ଘର, ସବୁକୁ ଆକୁ ସୋଲାର କରିବାର ଆମେ ଯୋଜନା ରଖିଛୁ। ଏବଂ ଆଜି ଆହୁରି ରୋଡ଼ ରାସ୍ତା ଗଳି ସବୁ ପଡ଼ାରେ ରୋଡ଼ ରାସ୍ତା ନାଳି ଆଜି ବହୁତ ଖରାପ ଅବସ୍ଥାରେ ଅଛି, ସେ ସବୁକୁ ଆମେ ସୁବିଧା ଆକୁ ଠିକ୍ କରିବୁ ଯାହା ଦରକାର। ସମ୍ବଲପୁର ଗୋଟେ ମାନେ ସବୁଠୁ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର, ସେଇ ହିସାବରେ ଆମେ ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ଦେଶରେ ଏବଂ ଓଡ଼ିଶାରେ ଆମେ ଗୋଟେ ତାକୁ ସ୍ମାର୍ଟ ସିଟି ଭାବରେ ତାକୁ ତିଆରି କରିବୁ। ଯେଉଁ ସ୍ମାର୍ଟ ସିଟି, ଦୁଃଖର ବିଷୟ ହେଲା, ଆଜି କେନ୍ଦ୍ର ସରକାର ଚାହିଁଥିଲେ ସମ୍ବଲପୁରକୁ ବି ସ୍ମାର୍ଟ ସିଟି ଭାବରେ ଘୋଷଣା କରିପାରିଥାନ୍ତା, କିନ୍ତୁ କଲେ ନାହିଁ। ଆମେ ସ୍ମାର୍ଟ ସିଟି କରିକି ଦେଖେଇବୁ ସମ୍ବଲପୁରକୁ।
ପଶ୍ଚିମ ଓଡ଼ିଶାକୁ ନବୀନ ପଟ୍ଟନାୟକ ଆସୁଛନ୍ତି, କଣ୍ଟାବାଞ୍ଜିରୁ ଲଢ଼ିବେ ଏଥର, କେମିତି ହବ?
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉଠୁ ଲଢ଼ିବେ ଆମେ ତାଙ୍କୁ ସ୍ୱାଗତ। ପଶ୍ଚିମ ଓଡ଼ିଶାକୁ ସେ ସବୁବେଳେ ଭଲ ପାଆନ୍ତି ଏବଂ ଗତଥର ବି ପଶ୍ଚିମ ଓଡ଼ିଶାରେ ଲଢ଼ିଥିଲେ। ତାଙ୍କର ଖାଲି ଟିଟଲାଗଡ଼ କି କଣ୍ଟାବାଞ୍ଜି ଆଉ ଖାଲି ବିଜେପୁର ପାଇଁ ତାଙ୍କର ଦାୟିତ୍ୱ ନୁହେଁ, ତାଙ୍କର ଦାୟିତ୍ୱ ପଶ୍ଚିମ ଓଡ଼ିଶାର ସବୁ ସିଟ୍ ଉପରେ, ଓଡ଼ିଶାର ସବୁ ସିଟ୍ ଉପରେ ତାଙ୍କ ସେ ଲଢ଼େଇ ଲଢ଼ୁଛନ୍ତି, ତାଙ୍କ ଦାୟିତ୍ୱ ରହିଛି। ଆମେ ତାଙ୍କ ସୈନିକ ଭାବରେ ଲଢ଼େଇ ଲଢ଼ୁଛୁ। ଜାଣନ୍ତୁ, ଯିଏ ନୂଆ ପାଠ ପଢ଼ୁଥିବ ଆଉ ଇଲେକ୍ସନ ସମୟରେ ପରୀକ୍ଷା ସମୟରେ ପାଠ ପଢ଼ୁଥିବ, ତାକୁ କଡ଼ା ଲାଗେ। ଆମେ ଲାଷ୍ଟ 30 ବର୍ଷ ହେଲା ଲୋକଙ୍କ ସୁଖ ଦୁଃଖରେ ରହିଛୁ। ଆମ ପାଇଁ ନିର୍ବାଚନ ଆସିଲେ ଯେ ଆମେ ଖାଲି ପ୍ରସ୍ତୁତି ଆରମ୍ଭ କରୁ ଏମିତି ନୁହେଁ, ଆମେ ଲୋକଙ୍କ ସେବା କରୁ। ଆଉ ଆମେ ଜାଣିଛୁ ଯୋଉଠି ଆମେ କେତେବେଳେ ନିର୍ବାଚନ ଆସୁ, ନିର୍ବାଚନ ଆମ ପାଇଁ ବଡ଼ ନୁହେଁ, ଆମେ ଲଢ଼ିବୁ, ଜିତିବୁ। ମୁଁ ଯୋଉଟା କହିଲି କି କ'ଣ କୋଉ ସ୍ୱାର୍ଥରେ ଆଜି ଦଳର ସ୍ୱାର୍ଥରେ କେମିତି ତାଙ୍କର କୋଉ ଚିନ୍ତାଧାରାରେ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଯଦି ନିଷ୍ପତ୍ତି ନେଇଛନ୍ତି, ନିଶ୍ଚୟ କିଛି ଭଲ ଚିନ୍ତା କରିକି ନିଷ୍ପତ୍ତି ନେଇଥିବେ। ଆମର କାମ ହେଲା ତାଙ୍କର ସୈନିକ ଭାବରେ ଲଢ଼େଇ କରିବା, ଆମେ ଲଢ଼େଇ କରିବୁ, ସେ ଯୋଉଠି ଦେବେ ଆମକୁ। ମୁଁ ଆଉ ତାହେଲେ 30 ବର୍ଷ ହେଲା କରୁଛି କ'ଣ? ମୁଁ ଲୋକଙ୍କ ସାଙ୍ଗରେ ଅଛି, କର୍ମୀଙ୍କ ସାଙ୍ଗରେ ଅଛି। ଆମେ ସଂଗଠନ ନୂଆ କରୁନାହୁଁ, ସଂଗଠନ କରି କରି ମୋର ଟିକେ ବି ଅଧା ବାଳ ପାଚିଲାଣି, ତ ମୋତେ ନିର୍ବାଚନ ମୋ ପାଇଁ ବଡ଼ ଜିନିଷ ନୁହେଁ। ରାଜେନ୍ଦ୍ର ଛତ୍ରିଆ ଏକ୍ସ ବିଧାୟକ ଏବଂ ଆଜି କଂଗ୍ରେସର ଜିଲ୍ଲା ସଭାପତି ମଧ୍ୟ ଥିଲେ, ତ ତାଙ୍କ ଭଳିଆ ନେତୃତ୍ୱକୁ ଏ ଦଳ ଭରସା କରିଛି, ନିଶ୍ଚୟ ଦଳ ପାଇଁ ମଙ୍ଗଳ ହେବ, ନିଶ୍ଚୟ ଦଳ ପାଇଁ ଭଲ ହେବ। ସେ ଦଳ ପାଇଁ ସମର୍ପିତ ଭାବରେ କାମ କରିବେ, ଫେର ଦଳ ତାଙ୍କୁ ଆଉ କିଛି ମୌକା ଦେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ପାଇଁ ଚିନ୍ତା କରନ୍ତି, ସମସ୍ତଙ୍କୁ ନିଜ ପୁଅ ଭଳିଆ ଦେଖନ୍ତି, ନିଜ ଝିଅ ଭଳିଆ ଦେଖନ୍ତି। ସେ ଆମ ପାଇଁ ଆମ ବାପା, ଆମ ପିତୃତୁଲ୍ୟ ହେଉଛନ୍ତି ନବୀନ ପଟ୍ଟନାୟକ। ଆମ ପାଇଁ ଯାହା ନିଷ୍ପତ୍ତି ନେବେ ଆମେ ସେଥିରେ ଆଖି ବନ୍ଦ କରିକି ମାନିବୁ।